ହଠାତ୍ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଦିନ 10ଟା ବେଳେ ବର୍ତ୍ତମାନ ଅନ୍ଧାର ପୁରା ମେଘାଚ୍ଛନ୍ନ ହୋଇଯାଇଛି ପୁରା ଭୁବନେଶ୍ୱର। ଆପଣଙ୍କୁ ମୁଁ ଚିତ୍ର ଦେଖାଇବି କେମିତି ବର୍ତ୍ତମାନ ମେଘଖଣ୍ଡ ବର୍ତ୍ତମାନ ଆକାଶରେ ଘୁରି ବୁଲୁ। ଦେଖନ୍ତୁ, ଇଏ ହେଉଛି ପୁରା ଚିତ୍ର। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଦିନ 10ଟା ବେଳେ ପୁରାପୁରି ଅନ୍ଧାର ହୋଇଯାଇଛି ଏବଂ ପୁରା ମେଘାଚ୍ଛନ୍ନ ବର୍ତ୍ତମାନ ହୋଇଯାଇଛି, ମେଘାଚ୍ଛନ୍ନ ହୋଇଯାଇଛି ଆକାଶ। କହିପାରିବା ଯେ ଯେମିତିକି ଆମେ ଦେଖୁଥିଲେ ଯେ ଆସନ୍ତା 24 ଘଣ୍ଟା ପାଇଁ କାଳବୈଶାଖୀ ହେବ ବୋଲି ଆକଳନ କରାଯାଇଥିଲା, IMD ଆକଳନ କରିଥିଲା, ଆଉ ଏହାର ବର୍ତ୍ତମାନ ଟିକେ ଟିକେ ଆଭାସ ଦେଖିବାକୁ ମିଳିଲାଣି। ଏ ହେଉଛି ଦିନ 10ଟାର ଭୁବନେଶ୍ୱରର ଚିତ୍ର, ପୁରା ମେଘାଚ୍ଛନ୍ନ ହୋଇଯାଇଛି ଆକାଶ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଦେଖନ୍ତୁ କେମିତି ବର୍ତ୍ତମାନ ପୁରା ଆକାଶରେ ମେଘ ପୁରା ଘୋଟି ଆସିଛି। ଏହା ସହିତ ବର୍ତ୍ତମାନ ପ୍ରବଳ ମାତ୍ରାରେ ପବନ ଦେଲାଣି। ଯାହା ଆକଳନ କରାଯାଉଥିଲା ଯେ ବର୍ଷା ହେବ ଆସନ୍ତା 24 ଘଣ୍ଟା ପାଇଁ କାଳବୈଶାଖୀ ଅଛି, 24 ଜିଲ୍ଲାକୁ ମଧ୍ୟ IMD ଆକଳନ କରିଥିଲା କି ବର୍ଷା ହେବ, କାଳବୈଶାଖୀ ଦେଖାଦେବ ଏବଂ ତାହାର ବର୍ତ୍ତମାନ ପୂର୍ବାଭାସ ହୋଇଛି। ଦେଖନ୍ତୁ କେମିତି ପବନ ଏତେ ମାତ୍ରାରେ ଦେଉଛି, ଯେମିତି ଆକଳନ କରାଯାଉଥିଲା ତାହା ହିଁ ହୋଇଛି।